ମୁହିଁ ମହାମାୟୀ ବନଦୁର୍ଗା, କି ମାଗିବୁ ମାଗ ଘେନି ବର।
ତ୍ରାହି ବଲି ବୀର ଜଳେ ବେନିକାର ତପସ୍ୟା କାରଣେ ମହାମାୟା ଶୁଣ। ଚଳାଇବ ଥିବା ମୋର ଅଟଇ ଜୀବିକା କାହାକୁ ମନରେ ମୋର ନଥିବଟି ଦଗା ପକ୍ଷୀ ମାରୁଛି ବିବନେ ହୋଇ ମୁନି। ଅନୁଗ୍ରହ କରିବର ଦିଅ ମହାମାୟୀ, ପରାଜୟ କାହାର ତୋରେ ହେବି। ଯାହାର ଗଳାରେ ନେଇ ଲଗାଇବି ଫାଶ, ନିଶ୍ଚୟ ପ୍ରାଣରେ ସେଇ ହୋଇବ ବିନାଶ। ଏହି ଅଭିଳାଷ ପୂର୍ଣ୍ଣ କର ମୋହର, ଭାବଇ ଉତ୍ସବ ସଦା ତୋ ପାଦେ ପାୟ। ମା, ଶୁଣୁଛି ଏକାମ୍ର କାନନେ ଅଛନ୍ତି ନାନା ପକ୍ଷୀ। ଆଜ୍ଞା ଯିବି ସେ କାନନେ, ମାରିବି ମୁଁ ନାନା ପକ୍ଷୀ ଗଣ।
ବାପ, ମୁଁ ସତ୍ୟ କରି ସର୍ବନାଶ କଲି। ଯେଉଁ ବନେ ମୁନି ଋଷି ନ ପାରନ୍ତି ପଶି, ସେ ବନକୁ ଯିବୁ କି କିପରି? ତା ଛଡ଼ା ଅନ୍ୟ ବନେ ଯାଅ।
ମା, ଅନ୍ୟ ବନେ ନାହିଁ ମମ କାର୍ଯ୍ୟ। ଆଜ୍ଞା ଯିବି ସେ କାନନେ।
ହେଉ ଯାଅ, କିନ୍ତୁ ନ ମାରିବୁ ଶାରୀ ଶୁକ ମୟୂର ହଂସକୁ। ମମ ବାକ୍ୟ ମେଣ୍ଟି ଯେବେ ମାରୁ ଏ ପକ୍ଷୀକୁ, ସର୍ପଘାତେ ହରାଇବୁ ପ୍ରାଣ।
ଏ କଣ ଚାହୁଁ ଚାହୁଁ ମହାମାୟା ହେଲେ ଅନ୍ତର୍ଧାନ। ବର୍ତ୍ତମାନ ଉପାୟ କଣ? ଯାଉଛି ପ୍ରିୟଙ୍କ ଜୀବନ ଚଳି। ଆସ ପ୍ରିୟେ, ଆସ ମୋ ପାଶକୁ।
ଆଜି ଏଡ଼େ ଉଚ୍ଛନ୍ନ କାହିଁକି?
ମହାମାୟା ଆଜି ମତେ ଅଭୟ ବର ଦେଇଅଛନ୍ତି। ପକ୍ଷୀ ଆସେ ଶିବବନେ ଯାଉଛି ମୁଁ ଚଳି। ସାନନ୍ଦ ଚିତ୍ତ ବିଦାୟ ଦିଅ।
ଏ କି କଥା କହୁଛନ୍ତି ନାଥ? ଯେଉଁମାନେ ମୁନି ଋଷି ନ ପାରନ୍ତି ପଶି, ସେ ବନକୁ ଯିବ କି?
ନା ନା, ମୁଁ ବର ପାଇଛି, ନିଶ୍ଚୟ ଯିବି।
ଏବେ କହୁଛୁ ଶୁଣ। ପ୍ରାଣପତି ଘେନ ଘେନ ମମ ବିନତି।
ପ୍ରିୟାଙ୍କୁ ବଜିଣ ସତରେ ଆପଣ ଧୀରେ ଧୀରେ କଲା ଗତି, ଶିବ ବନରେ ପ୍ରବେଶି ସତରେ ପୁଲକିତ ହୁଅ, ପୁଲକିତ ହୁଅ।